ରେଭେନ୍ସା କଲେଜ ଛକ। ଆଗଟା ହଉଛି ରେଭେନ୍ସା କଲେଜ। ରାଣୀହାଟ ପୂଜା କମିଟି, ଦୁର୍ଗା ପୂଜା କମିଟି। ଗୋଟେ ଗେଟ୍। ଆଉ ଏଟା ହଉଛି ପ୍ରତାପ ନଗର। ପିଇବା ସରିଗଲା ଏକାଥରକେ। କେଡେ ସ୍ପିଡରେ ପିଇଦେଲୁ ରେ ତୁ?
ସାଇଜ ବି ଭଲ ନଡିଆର ଅଛି।
ଆଁ?
ନଡିଆ ସାଇଜ।
ନା, ବଢିଆ ସାଇଜ ଅଛି। ମଲେଇ ବାହାରୁଛି, ମଲେଇ। ମୁଁ ସମ୍ପୂର୍ଣ୍ଣ ଖାଇପାରିବିନି ନାହିଁ, କଣ୍ଟେ ଦବୁ।
ଏଇଟା ହେଲା ମୋର ଫେଭରେଟ।
ମୁଁ ଖାଲି ପାଣି ପଇଡ଼ ମାଗି। ଯିବା ଦଶହରା ବୁଲିବା। କଟକ ଆସୁଥିବ। ଏଟା ହଉଛି କାଠଯୋଡ଼ି ବ୍ରିଜ, କଟକ। ବର୍ତ୍ତମାନ ଏ ତଳପଟେ କରିକି ଏପଟେ କରିକି ଆଡେ ନଈ କରେ କରେ ଖାନନଗର ଯିବା, ପୁରା ଡାଇରେକ୍ଟ ଖାନନଗର। ଆଜି କଟକ ସବୁଆଡେ ବୁଲିକି ଆସିବ। ହଂସ ସାହେବ, କଣ କରୁଛ?
ବାଡେଇ ଦଉଛୁ ଆଉ।
କାଠଯୋଡ଼ି ବ୍ରିଜ ଲାଷ୍ଟକୁ ଭାଇ, ଆମ ଏ ବଡ ଭାଇଙ୍କର ଗୋଟେ ପଇଡ଼ ଦୋକାନ। ଆଉ ଭଲ ଲୋକ। ଆଁ, ପୁରା ଫ୍ରେଶ ପଇଡ଼। ହଁ, ଭଲ ଲାଗିଲା ପଇଡ଼। ଏଇଟା ହଉଛି କଟକ ଖାନନଗର। ଆଉ ଇଏ ଏମିତି ସିଷ୍ଟମ କରାହେଇଛି, ପୁରା ପାହାଡ଼ ଭିତରେ, ମାନେ ଗୁମ୍ଫା ଭିତରେ ଗଲା ଭଳିଆ ଲାଗିବ। ଏଇଟା ହଉଛି ମାଙ୍କର ଗୋଟେ ଉପରେ ଗୋଟେ ଷ୍ଟାଚୁ କରାହେଇଛି। ତାପରେ ବହୁତ ଏଠି ବଗ ଫଗ ବାଘ ଫାଗ ସବୁ କରାହେଇଛି, ଭଲ ଡେକୋରେସନ କରାହେଇଛି। କଟକ ଭିତରେ ପଶୁ ପଶୁ ପ୍ରଥମ ଦେବୀ ଷ୍ଟାର୍ଟ ହେଇଗଲେ ଖାନନଗରରୁ। ଖାନନଗରରୁ ପ୍ରଥମେ ଆରମ୍ଭ ହେଲା ଦେବୀ। ଏଇଟା ହଉଛି କାଠଯୋଡ଼ି ବ୍ରିଜ। ଆଉ ଏ ସାଇଡରୁ ଆରମ୍ଭ ହେଲା ଖାନନଗର। ଚାଲ ଭିତରକୁ ଦେଖିବା ଦେବୀ ମୂର୍ତ୍ତି କେମିତି କରାହେଇଛି। ଏଇଟା ତ ବାହାରର ଗେଟ୍ ଆପଣମାନେ ଦେଖିଲେ। ପୁରା ଖରାଟା ହଉଛି। ବାହାରର ଗେଟ୍ ଆପଣମାନେ ଦେଖିଲେ, ଏବେ ଭିତରକୁ ଏମିତି ସିଷ୍ଟମ କରାହେଇଛି। ବହୁତ ବଢିଆ ଲାଗୁଛି, ଡେକୋରେସନ ଗୁରା ବହୁତ ବଢିଆ ହେଇଛି। କଣ ମୂର୍ତ୍ତି କରାହେଇଛି? କିଏ ସେ? କିଏ? ସେମିତି ଗୋଟେ କରାହେଇଛି ଆଉ ନା ଡିଜାଇନ ଆଉ ଏଇଟା ସବୁ ସିଷ୍ଟମ କରାହେଇଛି ଏମିତି। ଏପଟେ ଦେବୀ ବସିଛନ୍ତି। ହେଲା, ଚାଲ ଦେବୀ ଦର୍ଶନ କରିବା ମାଙ୍କର। ମାଙ୍କ ଦର୍ଶନ କରିବା। ଦେଖନ୍ତୁ ମାଙ୍କୁ। ତଥାପି ମୁଁ ବ୍ୟାକ୍ କ୍ୟାମେରା ଦେଖୁ। ପାଖକୁ ଜଲ୍ଦି ଯିବା। ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି। ସଞ୍ଚାଣ ହେଇଛି, କେତେ ବଡ ସଞ୍ଚାଣ ଗେଟ୍ ସାମ୍ନାରେ। ନୂଆପାଟଣା ପୂଜା ମଣ୍ଡପ, କଟକ। ଏଟା ଶିବଙ୍କର ଷ୍ଟାଚୁ। ଚାଲ, ଇଆଡେ ଗଲେ ନୁହଁ, ଇଆଡେ ଗଲେ ଚୌଧୁରୀ ବଜାର। ଆମେ ଯୁଆଡେ ଯାଇଥିଲେ ଯୋଉ ବାହାତି ତ। ରାଣୀହାଟ ବଜାର ଗୋପାଳ ସାହି ପୂଜା କମିଟି। ଶିବ ପାର୍ବତୀ କାକି। ହଁ, ସେଠି ଯାଇଥିଲେ ସେଇଆ ନା।
ସେଇ ଲଙ୍ଗି କରୁଛନ୍ତି ଗଣେଶ ଡାକିବ ଆଉ।
ସେଠି ଯୋଉ ଭଳିଆ ମୂର୍ତ୍ତି ଦେଖିଲେନି ଆମେ।
ଆଉ।
ଏଟା ରାଣୀହାଟ। ଚାଲ। ଅଧା ସୁନା ଅଧା ଚାନ୍ଦି।
ଏଟା ଅଧା ସୁନା ଅଧା ରୂପା ରାଣୀହାଟ ମେଢ, ରାଣୀହାଟ ଛକର ଦୃଶ୍ୟ ଦେଖୁଛନ୍ତି। ରାଣୀହାଟ ପୂଜା କମିଟି, ଦୁର୍ଗା ପୂଜା କମିଟି, ଗୋଟେ ଗେଟ୍ ଆଉ ଠିକ ଅଛି। ଚାଲନ୍ତୁ ଆଗକୁ ଯିବା, ଆହୁରି ବି ମେଢ ଅଛି ଦେଖିବା। ଅଳ୍ପ ଅଳ୍ପ ଖାଲି ମୁଁ ରେକର୍ଡିଂ କରିଦଉଛି ଆପଣମାନେ ଦେଖିବା ପାଇଁ, ଶିଖିବା ପାଇଁକା। ସବୁ ବୁଲି ହବନି, ଆମେ 6ଟା ବେଳକୁ ଆକ୍ଚୁଆଲି ଯିବା କଥା, ସମୟ ଡେରି ହେଇଗଲାଣି। ରାଣୀହାଟ ଛକ ଘଣ୍ଟା ଘର ଗୋଟେ କରାହେଇଛି। ବର୍ତ୍ତମାନ ଏଟା କଲେଜ ଛକ ମେଢ। ରେଭେନ୍ସା କଲେଜ ଛକ, ଆଗଟା ହଉଛି ରେଭେନ୍ସା କଲେଜ। ଆଉ ଚାନ୍ଦି ମେଢ, ଏଟା ଚାନ୍ଦି ମେଢ ଅଛି। ସନ୍ଧ୍ୟା ବେଳକୁ ପୁରା କମ୍ପିବ ପକେଇକି, ସନ୍ଧ୍ୟା ଡେଇଁଲା ମାନେ ପୁରା କମ୍ପିବ। ଆଉ ଏଠି ମେଲୋଡି ଫେଲୋଡି ସବୁ ହଉଛି, ମେଲୋଡି ଭଜନ ସମାରୋହ ପୁରା 4-5 ଦିନ ଏଠି ହଉଛି। ବର୍ତ୍ତମାନ ଆମେ କଟକ ଚାଉଳିଆ ଗଞ୍ଜରେ ପହଞ୍ଚିଗଲୁ। କଟକ ଚାଉଳିଆ ଗଞ୍ଜ।
ଭକ୍ତ କାନ୍ଦିଲେ ତାଙ୍କ ଆଡ଼କୁ କହିଥିଲେ, କୋଟି ସୂର୍ଯ୍ୟର ଝଲକ ରଞ୍ଜନାରେ ତାଙ୍କ ସେ କେମିତି ତାଙ୍କର ଚରଣ ଚରଣ ତାଙ୍କର ସେ ସେ ଘରରେ ଅଛନ୍ତି ମଥୁର ବୃନ୍ଦାବନ।
ଏଇଟା ହଉଛି
କଟକ ପ୍ରତାପ ନଗରୀ।
ପାଖରେ କେନାଲଟା ଯାଇଛି। ଏଟା ହଉଛି ମା ଧାକୁଲେଇ ପୀଠକୁ ରାସ୍ତା, ପ୍ରତାପ ନଗରୀ। ଏଟା କଟକ NH, Bhubaneswar କଟକ NH।
ଯାଉଛି।
ଏଟା ହଉଛି ପ୍ରତାପ ନଗର। ଏଟା ହଉଛି ପ୍ରତାପ ନଗର। ଧାକୁଲେଇ ମନ୍ଦିର ଗେଟ୍ ପାଖରେ, ଧାକୁଲେଇ ମନ୍ଦିରକୁ ଯୋଉ ରାସ୍ତା ସେଇ ଗେଟ୍ ପାଖରେ, କଟକ ଭୁବନେଶ୍ୱର କଟକ ରୋଡ କରରେ ପ୍ରତାପ ନଗର ପୂଜା କମିଟି। ଦେଖନ୍ତୁ, ବହୁତ ବଢିଆ ହେଇଛି, ଗେଟ୍ଟା ବି ଭଲ ହେଇଛି, ଭଲ ହେଇଛି। ଏଇନା ଟିକେ ଫାଙ୍କା ଅଛି, ରାତିକି ପୁରା ଲୋକ ଜାମ୍ ହେଇଯିବେ। ଆଉ ଚାଲିଛି ପାର୍ବଣ ପୂଜା, ଆଉ ରାତିକି ଜାମ୍ ହେଇଯିବେ। ଆଉ ଚାଲନ୍ତୁ ପଳେଇବା। ଏଇଠୁ ଗୋଟେ ଏଇଟା ହଉଛି ପଳାଶୁଣି, ଏଇଟା ହଉଛି ପଳାଶୁଣି ଗେଟ୍।